ବାତ୍ୟା ୟାସ୍କୁ ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଆନନ୍ଦପୁର, ଘସିପୁରା ଓ ହାଟଡିହିରେ ପ୍ରଶାସନିକ ଅଧିକାରୀମାନେ ହାଇ ଆଲର୍ଟରେ ରହିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା କଚ୍ଚା ଘରେ ରହୁଥିବା ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଉଦ୍ୟମ ଜାରି ରହିଛି। ସେହିପରି ବାତ୍ୟା ପରେ ଉଦ୍ଧାର କାର୍ଯ୍ୟ ପାଇଁ ଆନନ୍ଦପୁରରେ 4ଟି ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ଅନ୍ୟପଟେ ହାଟଡିହି ବ୍ଲକର ଝଣଝଣାରେ ରହୁଥିବା 220 ଜଣ ବିସ୍ଥାପିତଙ୍କୁ ନିକଟସ୍ଥ ଆଦର୍ଶ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି।
ଓ କାଲି ସନ୍ଧ୍ୟାବେଳେ ଆମର ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଯେଉଁ ଅସ୍ଥାୟୀ ଘର ଦିଆହେଇଛି, ଟିଣ ଘର, ତାହା ଉଡ଼େଇ ନେବାର ବହୁ ଆଶଙ୍କା କରିକି ସେ ଆମକୁ କାଲି ସନ୍ଧ୍ୟାବେଳେ ଆଣିକି ଏଠି ରଖିଛନ୍ତି ଏବଂ ଆମେ ଏଠି ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ଦେଖାଯାଉଛି, ଏଠି ଆମେ ପାଖରେ ଅଛୁ ଆଉ ଭଲରେ ବି ଅଛୁ।
ଆଜି ଯେହେତୁ ରାତିରେ ପବନର ବେଗ ଅଧିକା ବଢ଼ିବ, ଆମେ ସବୁ ଜାଗାରେ ମାଇକିଂ କରିସାରିଛୁ ଏବଂ ସବୁ ଲୋକଙ୍କୁ ଅନୁରୋଧ କରିଛୁ ସନ୍ଧ୍ୟା ଭିତରେ, ଆଜି ସନ୍ଧ୍ୟା ଭିତରେ ସମସ୍ତେ ପାଖରେ ଥିବା ସ୍କୁଲ ଘର ଗୁଡ଼ିକୁ ଆମେ ସାଇକ୍ଲୋନ୍ ସେଣ୍ଟର ଭାବରେ ତାକୁ ଗଣତି କରିଛୁ। ସେଠିକି ସମସ୍ତେ ଯେଉଁ ପକ୍କା ଘର ଅଛି ପଳେଇ ଆସିବା ପାଇଁ ଅନୁରୋଧ କରିଛୁ ଏବଂ ଆମର ଟିମ୍ ମଧ୍ୟ ଲାଗିଛନ୍ତି। ପୋଲିସ ଫୋର୍ସ ମଧ୍ୟ ଆସିଗଲେଣି। ଯେଉଁଠି ଲୋକମାନେ ରିଲେକ୍ଟାଣ୍ଟ ହେବେ, ଆମେ ସେଠି ଫୋର୍ସ ପ୍ରୟୋଗ କରିକି ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିବୁ।